ବ୍ଲଡି ବିଜେପି। ଆମ ଓଡ଼ିଆଙ୍କର ଆଉ ସ୍ୱାଭିମାନ ନାହିଁ। କାଗଜ ଛିଡ଼ିଲା ଭଳିଆ ଫୋପାଡୁଛନ୍ତି ନେତାକୁ ନେଇକିରି। ମ୍ୟାଚ୍ ଫିକ୍ସିଂ ହେଇଛି ବାରମ୍ବାର। ଓଡ଼ିଆ ଲୋକ ଆଖି ଖୋଲ। ଏଇ ଯୋଉ ମେଣ୍ଟ ହେଇଥିଲା, ୟାଠୁ ଏ 10 ଗୁଣା ଡେଞ୍ଜରସ୍ ଇନଭିଜିବୁଲ ମେଣ୍ଟ। ଭଲ ଭଲ ନେତାଙ୍କୁ ନେଇ ବଳି ପକାଉଛନ୍ତି। ଯୋଉ କନଷ୍ଟିଚୁଏନ୍ସି ଦେଖିବ ସେଇ କେସ୍, ଗୋଟେ ଗୋଟେ କେସ୍। ଯିଏ ଯୋଉଠି କାମ କଲା ତାକୁ ନେଇ ଆଉ ଗୋଟେ ଜାଗାରେ ଦେଲେ।
ନା ସାର୍, ସେ ପ୍ରସଙ୍ଗ ଆଜି ନା ସାର୍,
ଆମର ସେଇ ଗୋଟିଏ ଜିନିଷର ଶୁଣ, you ଆର୍
ନାଇଁ, ବିରୋଧ ତ ଆଜ୍ଞା,
ଶୁଣନ୍ତୁ।
ସନ୍ତୋଷ ଜେନା ଆସିଥିଲେ, ମିଶି ପାରିଲାନି କାହିଁକି?
ବିରୋଧ ତ କଂଗ୍ରେସରୁ ହିଁ ହେଲା ନା, କଂଗ୍ରେସ ଭବନରେ ବିରୋଧ।
ବିରୋଧରୁ କଣ ହେଲା?
ସଂଗ୍ରାମ ରାଉତରାୟ କଲେ ବିରୋଧ ଯେ ମିଶି ପାରିବେନି ଯଦି।
ଶୁଣ, ଯାହାର ଆଶା ଅଛି, ଇଚ୍ଛା ଅଛି, ସମସ୍ତେ ବିରୋଧ କରିବେ, but the ticket should go to the winning candidate. Let that be clear. It is a match fixing. Mafia ମାନେ ଏଇଟାକୁ କଣ୍ଟ୍ରୋଲ କରୁଛନ୍ତି ସିଟଟାକୁ। କାହିଁକି ପ୍ରଭାକର ବାବୁଙ୍କର 300 ନା 400 ଏକର ଜମି ଅଛି, 3-4 ହଜାର କୋଟି ଟଙ୍କା ହବ।
ସେ ରିଲେଟେଡ କୁହନ୍ତୁନି ଆପଣ, ଏ ରିଲେଟେଡ କୁହନ୍ତୁ।
କୋଉ ରିଲେଟେଡ କହିବା? It's all inter connected.
ନାଇଁ, କଂଗ୍ରେସରେ ଏମିତି କାହିଁକି ବିରୋଧ ହେଲା ସେଇଟା କୁହନ୍ତୁ।
ତମେ ପଚାରୁନ ବିଜେପିରେ କେତେ ବିରୋଧ ହଉଛି।
ନା, ଓହୋ, ସେ କଥା ପଡେ ଆଜି
ନାଇଁ, ଆଜି ଯୋଉ ବିରୋଧଟା ହେଲା ସେଇ କଥା, ମିଶ୍ରଣ ପର୍ବ ପାଇଁ
ତମେ
ମିଶ୍ରଣ ପର୍ବ ଥିଲା।
ଆସିଥିଲେ।
ସେଇଟାକୁ ବିଜେପି କି ପଚାର। They created this mess.
ନା, ସେ ତ ଆସିକି
BJD created this mess. ଏଇ ଯୋଉ ଇନଭିଜିବୁଲ ମେଣ୍ଟ ହେଇଛି, ତାରି ଯୋଗୁ ଆଜି ସବୁଆଡେ ଝଗଡା, ସବୁଆଡେ ଲୋକ ଅଶାନ୍ତି, ସବୁଆଡେ ଲୋକ ଡିସାଇଡ କଲେଣି, ଆରେ ଏ ଚୋରଙ୍କୁ ଜମା ଦିଅନି, Congress is the best alternative.
କଂଗ୍ରେସକୁ ମିଶିବା ପାଇଁ ଆସିଥିଲେ, ଆଜି ବିରୋଧ ହେଲା, ପୁଣି ମିଶିବେ କି ନାହିଁ?
ଆରେ ଶୁଣ, ଏମାନେ କଣ କରୁଛନ୍ତି? ନେତା ମାନଙ୍କୁ ୟୁଜ ଆଣ୍ଡ ଥ୍ରୋ କରୁଛନ୍ତି ଡାକିକିରି, ଭାଇ ଆମେ ଟିକେଟ ଦବୁ, ନାଇଁ ନାଇଁ, ଇକ୍ୱେସନ ରେ ବସିଲାନି, ତୁ ଯା। ଦେଖ, ଅରୁପ ପଟ୍ଟନାୟକକୁ ନେଇକି ପୁରୀରେ ଦେଲେ। ଅରୁପ ପଟ୍ଟନାୟକ ପୁରୀ ମାଗିଥିଲେ? କାହିଁ ଦେଲେ? ଏଟା ମ୍ୟାଚ୍ ଫିକ୍ସିଂ। ଉମା ବାବୁଙ୍କୁ ନେଇକିରି ପକେଇଲେ ବ୍ରହ୍ମଗିରି, ସେଇଟା ତାଙ୍କ ଏରିଆ। ଏଇଟା ମ୍ୟାଚ୍ ଫିକ୍ସିଂ।
ଠିକ ଅଛି, କଂଗ୍ରେସ କଥା କୁହନ୍ତୁ ନା, ସେ କଥା କୁହନ୍ତୁ ସେଟା ତ ଆମେ ଜାଣିଛୁ।
ହଁ, ଆରେ କଂଗ୍ରେସ କଥା ନୁହଁ, କଂଗ୍ରେସରୁ ବି ନେତା ନେଇକି ଏମିତି ୟୁଜ କରୁଛନ୍ତି। This is a match fixing.
କାହିଁକି ଯାଉଛନ୍ତି ତାହେଲେ କଂଗ୍ରେସର ୟୁଜ ହବା ପାଇଁ?
କାହିଁ ଯୋଉ ଯାଉଛନ୍ତି, ତମ ଲେଖାଶ୍ରୀ କଥା କହୁନ, କଣ ତ ଭାଗବତ ପଢୁଥିଲେ ପାଣ୍ଡିଆ ନାଁରେ, ସକାଳୁ ଉଠିଲେ ଭାଗବତ ପଢା ହଉଥିଲା, ଆଜି କେମିତି ପାଣ୍ଡିଆନ ଗୋଡ ଧରୁଛନ୍ତି?
ନା,
ସେ ଲେଖାଶ୍ରୀ କି ପଚାର।
ସେ ରିଲେଟେଡ ଆପଣଙ୍କ କଥା ପଚାରୁଛୁ, ସେ ତାଙ୍କ କଥା କାହିଁ କହୁଛନ୍ତି?
ଆପଣ ଗୋଟେ କଥା କୁହନ୍ତୁ, ସନ୍ତୋଷ ଜେନା ବିଜେପିରେ ଥିଲେ, ଏବେ ବର୍ତ୍ତମାନ କଂଗ୍ରେସକୁ କଣ ପାଇଁ ଆସିଲେ
କଂଗ୍ରେସ ଭବନରେ ତାଙ୍କୁ ଦେଖିବାକୁ ମିଳିଲା,
ଶୁଣ, ସେ କୋଶ୍ଚିନ୍ ଆମେ 3 ଦିନ ପରେ ଦବୁ।
କୁହନ୍ତୁ? କାହିଁକି ଏବେ କାହିଁ ଦେବେନି?
ସାର୍, ଯୋଉ ମିଶ୍ରଣ ପର୍ବ ବର୍ତ୍ତମାନ ଅଧାରେ ରହିଗଲା, ଆପଣ ଆଉଥରେ କଣ୍ଟିନ୍ୟୁ
ତମେ ପଚାର ଲେଖାଶ୍ରୀ ସିଏ କାହିଁ ବିଜେଡି
ପୁଣି ସେଇ କଥା କହିଲେ
କରିବେ କି ତାକୁ?
ଯାଇଛନ୍ତି, ସେଇ ଆନ୍ସର ମତେ ଦଉନୁ।
ତା
ଆପଣ
ଲେଖାଶ୍ରୀ କାହିଁ ବିଜେଡି ଯାଇଛନ୍ତି, you tell me that.
ଆପଣଙ୍କ କଥା କୁହନ୍ତୁ ନା।
ଆରେ ତମ ଆନ୍ସରଟା ଦେଲେ ଆମେ ଆନ୍ସର ଦବୁ। ତମେ ଆନ୍ସର ଦିଅ।
ତାର ଅର୍ଥ ସେଇଆ ନୁହଁ।
ତମ ପାଖରେ ଆନ୍ସର ଅଛି? ତମ ପାଖରେ ଆନ୍ସର ଅଛି?
ମିଡିଆ ଆପଣଙ୍କୁ ଆନ୍ସରେବଲ ହବ କି କଥା କହି।
ଆପଣ ମିକ୍ସିଂ ପାଇଁ ଆସିଥିଲେ ନା ଆଜି?
ନାଇଁ, ଆପଣ
ତମେ 3 ଦିନ ଟାଇମ ଦିଅ।
ନା, ମିଶିବେ ନା ନାହିଁ?
ଭାଇ ଗ୍ରୁପରେ ପକେଇଥିଲେ, ତାପରେ ବି ହେଲାନି କାହିଁକି?
ସାର୍, ମିଶିବେ କି ଆଉଥରେ?
ସେଇ ଜିନିଷଟା କହିଦିଅନ୍ତୁ।
ଆମେ
ଗ୍ରୁପରେ
ଆପଣ
ଚାହୁଁଛୁ ଆପଣ ଗ୍ରୁପରେ
ପଡିଥିଲା, ତାପରେ
ମିଶ୍ରଣ ନେଇକି
ପକେଇଥିଲେ,
କଣ ବିରୋଧ ହେଲା କି କଣ
ପକେଇଥିଲେ।
ମିଶ୍ରଣ ହେଇଥିଲେ, କଣ ସେଇ ରିଲେଟେଡ କୁହନ୍ତୁ।
ହେଲା, କଣ ପାଇଁ ମିଶ୍ରଣଟା ହେଇପାରିଲାନି, ସେଇ ଜିନିଷଟା କହିଦିଅନ୍ତୁ।
ଶୁଣ, ଯେ ଜଣେ ୱିନିଂ କ୍ୟାଣ୍ଡିଡେଟ୍, ତା ବାଟରେ ଏମିତି ବାଧା ଆସେ, ଆଉ ସେ ବାଧାକୁ ଆମେ କେମିତି ଆଗକୁ କାଟିକିରି ଯିବୁ, ଆମକୁ ବାଟ ବି ଜଣା ହେଲା।
ଯଦି ପୋଷ୍ଟପୋନ ହେଇଛି, କେବେ ହବ? କେବେ ପୁଣି ଆଉ କେବେ କେବେ ମିଶ୍ରଣ ହବ ଆଉ
Don't worry, you will get the news. You will get the news.
Sir,
କେବେ ମିଶ୍ରଣ ହବ?
We are not giving up. You will get the news. Odia ସ୍ୱାଭିମାନର କଥା ଏଇଟା, ଜବାବ ବି ଏଇଟା।
ଯୋଉ ମିଶ୍ରଣଟା ଅଧା ରହିଗଲା, ଆଉଥରେ ଆପଣ ଆସିବେ କି ପୂରଣ କରିବା?
ହଁ, ଦେଖେଇବନି ତମେ ମନକୁ ଦେଖିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।